ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ସ୍ୱାଗତ କରୁଛି ମୋର ଗୋଟେ ନୂଆ ରିଭ୍ୟୁକୁ। ଆଉ ସେ ରିଭ୍ୟୁ କାହା ଉପରେ ନେଇକି ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଭୋର 5ଟା ବେଳୁ, 5ଟା ନୁହଁ ତ 5ଟା 12 ବେଳୁ। ଯେଉଁମାନେ 5ଟା 12 ଆଲାରାମ ଦେଇକି ଉଠିକି ସାଲାରକୁ ଦେଖି ସାରିକି ଅପସେଟ୍ ହେଉଛ କି ମୁଁ ସାଲାର ପ୍ରଭାସର ଫେସ୍ ଦେଖିପାରିଲିନି, ସେମାନଙ୍କ ପାଇଁ ଖୁସି ଖବର। କ'ଣ ଖୁସି ଖବର? ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଭାଇମାନେ, ରିଭ୍ୟୁ ହେଉଛି ସାଲାର ଟିଜର। ତ ସାଲାର ମିନ୍ ହେଉଛି ଗୋଟେ ମୁସଲିମ ପିଲାର ନାଁ ହେଉଛି ସାଲାର। ତ ଫିଲ୍ମର କାହାର କ'ଣ, ଯେହେତୁ ମୁଁ କ୍ରୋମ୍ରେ ଯାଇକି ଦେଖିଲି, ତ ସାଲାର SALAAR ଅଛି, ତ ସେଠି ଅଛି SALAR। ତ that's totally different. Salaar Salaar କ'ଣ ତା ମାନେ ମୁଁ ବି ବୁଝିପାରୁନାହିଁ ବର୍ତ୍ତମାନ ପାଇଁ। ସେ କଥା ଛାଡ଼ନ୍ତୁ ଭାଇମାନେ। ପ୍ରଶାନ୍ତ ନୀଲଙ୍କର ଡିରେକ୍ସନରେ making film Ugramm, KGF, KGF Chapter 2, then Salaar. Salaar ଟିଜରରେ ବେଶୀ କିଛି ରିଭିଲ୍ କରାଯାଇ ନାହିଁ। ବାସ୍ ଗୋଟେ ମୋଷ୍ଟଲି ଗୋଟେ ଫାଣ୍ଟାଷ୍ଟିକ୍ ଡାୟଲଗ୍ ଅଛି, "जंगल में तो शेर, ଚିତେ, ଦୁନିଆ ଜିନିଷ, ଯାହା ବି ହିଂସ୍ର ଜନ୍ତୁ ନା, ବାଘ, ଭାଲୁ ସବୁ ଅଛନ୍ତି, କିନ୍ତୁ ସେମାନେ ସବୁ ଯିବା ପାଇଁ ଡରନ୍ତି ଜୁରାସିକ୍ ପାର୍କ। ସେମାନଙ୍କ ଜଙ୍ଗଲରେ ରାଜ କରିପାରିବେ, କିନ୍ତୁ ଜୁରାସିକ୍ ପାର୍କରେ ନୁହେଁ। କିନ୍ତୁ ଜୁରାସିକ୍ ପାର୍କର ରାଜା ହେଉଛି ଡାଇନୋସର। ତ ଏଇଠି ପ୍ରଭାସକୁ ଡାଇନୋସର ସହିତ ତୁଳନା କରାଯାଇଛି, ମାନେ ମନଷ୍ଟର, ମନଷ୍ଟର, ମନଷ୍ଟର। ଛାଡ଼ ସେ କଥା ଭାଇମାନେ। ପୃଥ୍ୱୀରାଜ ସୁକୁମାରନଙ୍କୁ ବି ଦେଖାଯାଇଛି। ପୃଥ୍ୱୀରାଜ ସୁକୁମାରନଙ୍କର ବେଶୀ କିଛି ଦେଖାନି, ବାସ୍ ନର୍ମାଲ ଗୋଟେ ଷ୍ଟେ ଅବସ୍ଥାରେ ଦେଖାଯାଇଛି। ତ ପ୍ରଭାସଙ୍କର ସେ ଯୋଉ ଫେସ୍ ଲୁକ୍ ଦିଆଯାଇନି, ଏମିତି ଗୋଟେ ଅଛି, ଏଇ ଲୁକ୍ ଗୋଟେ ଦିଆଯାଇଛି, ବେଶୀ କିଛି ଫେସ୍ ଦେଖାଯାଇ ନାହିଁ। ପ୍ରଶାନ୍ତ ନୀଲ ବହୁତ ଚାଲାକ ଭାଇମାନେ। ହୋମ୍ବାଲେ ଫିଲ୍ମସ୍ ବହୁତ ଚାଲାକ, କାହିଁକିନା ସେମାନଙ୍କୁ ଜଣା କୋଉ ହିସାବରେ ଟ୍ରେଲର ଆଣିଲେ ଫ୍ୟାନଙ୍କ ମନରେ ହାଇପ୍ କ୍ରିଏଟ୍ ହେବ। 5ଟା 12ରେ ସେମାନେ ସାହସ କରିକି ଟ୍ରେଲର ଦେଖେଇଲେ, ସରି, ଟିଜର ଦେଖେଇଲେ। ତ ଭଲ ଭାବରେ ଆପଣମାନେ ଜାଣିପାରୁଥିବେ ତାଙ୍କର ଜିଗ୍ରା କେତେ। ଆଉ ଫ୍ୟାନ୍ ମାନେ ଦେଖିଲେ ବି। ତ ଭାଇମାନେ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ କଥା। ସାଲାର ମିନ୍ ତ ଜାଣିଲେ, ତ ଲାଷ୍ଟକୁ ଲେଖା ହେଇଛି ପାର୍ଟ 1 ସିଜ୍ ଫାୟାର। ତା ମାନେ ହେଉଛି, ସିଜ୍ ଫାୟାର ମିନ୍ ହେଉଛି ଦି ଦଳ ଭିତରେ ଯେତେବେଳେ ଝଗଡ଼ା ଚାଲେ, ଝଗଡ଼ାକୁ ଯେତେବେଳେ ସ୍ଥଗିତ ରଖନ୍ତି, ମାନେ ଆଗକୁ ଟେମ୍ପୋରାରୀ ପାଇଁ, ତ ସେଇଟାକୁ ସିଜ୍ ଫାୟାର କୁହନ୍ତି। ମୋତେ ଲାଗୁଛି ସାଲାର ପାର୍ଟ 1 ନୁହେଁ, ତାର ବହୁତ କିଛି ପାର୍ଟ ସେ ଆସିପାରେ, ସେଟା ଆଗକୁ ଦେଖାଯିବ। ମୋତେ ଲାଗୁଛି ସାଲାରରେ ପ୍ରଭାସ ଆଉ ପୃଥ୍ୱୀରାଜ ସୁକୁମାରନ ଦି ଗୋଷ୍ଠୀ ଭିତରେ ଝଗଡ଼ା ଥିବ, କିନ୍ତୁ ଦି ଜଣଙ୍କ ମିଶିକି ସେମିତି ଗୋଟେ ଫାଇଟିଂ ଫାଇଟିଂ କିଛି ଥିବ ମେନ୍ ଭିଲିଆନକୁ ଖୋଜିବା ପାଇଁ। ଟୋଟାଲି ଡିଫରେନ୍ସ ହେବାକୁ ଯାଉଛି ତା ଭିତରେ। ଏଣ୍ଟି ମୋତେ ତାପରେ ଲାଷ୍ଟକୁ କ'ଣ ମୁଁ ପଢୁଥିଲି, ଏନ୍ଟିଆର୍ର ଭଏସରେ ବି ଫିଲ୍ମ ଶେଷ ହେବାକୁ ଯାଉଛି ପାର୍ଟ 1। ତାପରେ ରକି, ମାନେ ଆମର କେଜିଏଫ୍ ଷ୍ଟାର ୟଶ, ରକିଂ ଷ୍ଟାର ୟଶ, ତାଙ୍କର ବି କିଛି କାମିଓ ହେବାର ଅଛି। ତ ସେ କଥା ମୋତେ ବେଶୀ କିଛି ଜଣା ନାହିଁ ଭାଇମାନେ। ଦେନ୍ ମୋତେ ଟ୍ରେଲର ବହୁତ ବଢ଼ିଆ ଲାଗିଲା, ଟିଜରଟା। ଆପଣମାନେ ବି ଦେଖନ୍ତୁ ଆଉ ମନର ଅଫସୋସ ରଖିବେନି, କାହିଁକିନା ସମସ୍ତଙ୍କୁ ପଇସା ଇନକମ୍ କରିବାର ଅଛି, ତ ସେମାନେ ବି ସେମ୍ କଲେ। ତ ପ୍ରଭାସ କମ୍ବ୍ୟାକ୍ କଲେ ଫାଇନାଲି। ଆମ rebel star Prabhas back to back flop ପରେ, 400-500 କୋଟି ଟଙ୍କାର ଦେଇକି ବି ଫ୍ଲପ୍ ପରେ ସେ ଆସୁଛନ୍ତି ପୁଣି 2000 କୋଟି ଟଙ୍କା ଇନକମ୍ କରିବା ପାଇଁ। କାହାକୁ ଅପେକ୍ଷା ଭାଇମାନେ? କେବଳ ଫିଲ୍ମକୁ ଅପେକ୍ଷା, ଆଉ କିଛି ଧୈର୍ଯ୍ୟ ନାହିଁ। ତ ଭାଇମାନେ, ଯଦି ମୋ ଭିଡ଼ିଓଟି ଚ୍ୟାନେଲ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।